ମା ବରାଳ ଦେବୀ ମନ୍ଦିରରେ ମହାନବମୀ ପୂଜା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ମହାନବମୀ ପୂଜା ଏବଂ ଦଶହରା ପୂଜା ପାଇଁ ଗୁରୁବାର ଦିନ ମନ୍ଦିର ପରିଚାଳନା କମିଟିର ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ତହସିଲଦାର ଭିକାରୀ ସାହୁ, ରାଜସ୍ୱ ନିରୀକ୍ଷକ ଅଧିକାରୀ ଜୟନ୍ତ କୁମାର ସାହୁ, ଥାନା ଅଧିକାରୀ ଗେଲି କୁମାରୀ ସାହୁ, ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର ସମେତ ସେବାୟତ ନଟବର ନାୟକ, ଦିଲ୍ଲୀପ ଦଳବେହେରା, ଉଦ୍ଧବ ବିଷୋୟୀ, ସମ୍ବାଦ ସାମ୍ବାଦିକ ବଳଦେବ ବେହେରା, ପ୍ରମେୟ ସାମ୍ବାଦିକ ଗୌରଚରଣ ବେହେରା, ଧରିତ୍ରୀ ସାମ୍ବାଦିକ ବିଦୁର ବେହେରା ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଜିର ବୈଠକରେ ଚଳିତ ବର୍ଷ ମହାନବମୀ ଏବଂ ଦଶହରା ପୂଜା କରିବା ନିମନ୍ତେ ଅଟକଳ ପ୍ରସ୍ତୁତି କରାଗଲା। ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଗଲା। ପୁରୋହିତ ନାରାୟଣ ଆଚାର୍ଯ୍ୟ ମାଙ୍କ ପୂଜା ପାଇଁ ଶୁଭ ସମୟ ନିର୍ଘଣ୍ଟ ବିଧିବିଧାନ ଉପସ୍ଥାପନା କରିଥିଲେ। ସମ୍ପାଦକ ସଞ୍ଜୟ କୁମାର କହଁର ବୈଠକର ଅଧିବେଶନ ପଠନ କରିବା ସହିତ ପୂଜା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ବିବରଣୀ ପ୍ରସ୍ତୁତ କରିଥିଲେ। ଚଳିତ ବର୍ଷ ପୂଜା ପାଇଁ ବଜେଟ୍ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। Bureau report, media voice.